ହୋଇଛି ମେକ୍ ଇନ୍ ଓଡିଶା ମହାକୁମ୍ଭ। ତୃତୀୟ ସଂସ୍କରଣରେ 100ରୁ ଅଧିକ ଶିଳ୍ପପତି ସାମିଲ। ସାତଟି ପ୍ରମୁଖ ସେକ୍ଟର ଉପରେ ଫୋକସ୍। ପ୍ରଥମ ଦିନରେ ଉଦ୍ଘାଟନ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସୁଛି ଜନତା ମଇଦାନ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ସରକାରଙ୍କ ବଡ଼ ଆୟୋଜନ। ଆଜିଠୁ ଆରମ୍ଭ ହୋଇଥିବା ଏହି ସଂସ୍କରଣ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 100ରୁ ଅଧିକଟି ଶିଳ୍ପପତି ଯୋଗ ଦେଇଥିବା ବେଳେ 130ଟି ଶିଳ୍ପ ସଂସ୍ଥା ପୁଞ୍ଜି ନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଏପରିକି ଗତ ଦୁଇଟି ସଂସ୍କରଣ ଅପେକ୍ଷା ଚଳିତ ଥର ଅଧିକ, ଅର୍ଥାତ୍ 6 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶର ଆଶା ରଖିଛନ୍ତି ସରକାର। ବିଶେଷ କରି ସାତଟି ପ୍ରମୁଖ ସେକ୍ଟର ଉପରେ ଫୋକସ୍ ରଖାଯାଇଛି। ମେଟାଲ ଓ mineral, petrochemical, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଏବଂ IT ସେକ୍ଟରକୁ ଅଧିକ ଫୋକସ୍ କରାଯାଇଛି। ସେହିପରି ମେକ୍ ଇନ୍ ଓଡିଶା ପାଇଁ ଚଳିତ ଥର ଜାପାନ, ନରୱେ ଏବଂ ଜର୍ମାନୀର କଣ୍ଟ୍ରି ପାର୍ଟନର ରଖାଯାଇଥିବା ବେଳେ ମିତ୍ତଲ, ବିର୍ଲା, ବେଦାନ୍ତ, ଜିନ୍ଦଲ, କମ୍ପାନୀ ଗ୍ରୁପ୍ ଭଳି ବଡ଼ ବଡ଼ ଶିଳ୍ପପତି ଯୋଗ ଦେଇଛନ୍ତି। ତେବେ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବକ୍ତବ୍ୟରେ କହିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ ରାଜ୍ୟ।
ଆଜି ମେକ୍ ଇନ୍ ଓଡ଼ିଶାର କନକ୍ଲେଭ 2022ର ଆଜି ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ହେଲା। ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ନାଟ୍ୟ ଆକାର ଏବଂ ଚିତ୍ର ଆକାରରେ ଆପଣଙ୍କୁ ଦେଖେଇଲୁ ଆମେ ଟ୍ରାନଜିସନଟା, ଟ୍ରାନ୍ସଫର୍ମେସନ କେମିତି ହେଲା, ଆମେ ଏପର୍ଯ୍ୟନ୍ତ କେମିତି ଆସିଲୁ ଏବଂ ୟା ଆଗକୁ କ'ଣ ଅଛି ବା କ'ଣ ହେବାକୁ ଯାଉଛି। ତେଣୁକରି ଆଜିର ଯୋଉ ଓପନିଂ ସେରିମନିଟା ଆଜି ଏଇଠି ଶେଷ ହେବ ଏବଂ କାଲିଠାରୁ ଆମ ମୁଖ୍ୟ ଯେଉଁମାନେ ବାହାରୁ ରାଷ୍ଟ୍ରଦୂତମାନେ ଆସିଛନ୍ତି ଆଉ ଶିଳ୍ପପତିମାନେ ଆସିଛନ୍ତି ଆଉ ଯେଉଁମାନେ ଇନଭେଷ୍ଟ କରିବେ ଓଡ଼ିଶାରେ, ଯେଉଁ ଗେଷ୍ଟ ଆମର ଅଛନ୍ତି, ଇଏ ସମସ୍ତଙ୍କୁ ନେଇକି କାଲିଠୁ ଆମର ସେସନ ଆରମ୍ଭ ହେବ ଏବଂ ପ୍ରତି ଘଣ୍ଟାରେ ବିଭିନ୍ନ ଟପିକ୍ ଉପରେ, ଧରନ୍ତୁ ପେଟ୍ରୋକେମିକାଲ ହେଲା ବା ଆଇରନ୍ ହେଲା କି ଆଇରନ୍ ଅର୍ ମିନେରାଲ ହେଲା କି ଆପଣଙ୍କର ଫାର୍ମାସ୍ୟୁଟିକାଲ ହେଲା କି ଟୁରିଜମ ହେଲା, ବିଭିନ୍ନ ସେକ୍ଟର ଅଛି, ତା ଦେହରେ ସବୁ ଆଲୋଚନା ଚକ୍ର ହେବ। ଯେଉଁମାନେ ସବୁ ଆସିଛନ୍ତି ତା ଦେହରେ ଭାଗ ନେବେ ଏବଂ କାଲି ସକାଳ ମଧ୍ୟ 9:30 ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କାଲି ମୁଖ୍ୟମନ୍ତ୍ରୀ ଆସିବେ, ସକାଳ 9:30ରୁ ଚାଲିବ। ଆପଣଙ୍କର ଏ ଯୋଉ କଥା କହିଲି, ବିଭିନ୍ନ ସେକ୍ଟରାଲ ଡିସ୍କସନ ଚାଲିବ। କାଲି ଇଣ୍ଟରନ୍ୟାସନାଲ ଯୋଉ ଗେଷ୍ଟ ଆମର ଆସିଛନ୍ତି ରାଷ୍ଟ୍ରଦୂତ, ତାଙ୍କଠୁ ପ୍ରଥମ ଆରମ୍ଭ ହେବ। ତାପରେ ଯୋଉ ବାରମ୍ବାର ଆପଣ ପ୍ରଶ୍ନ, କିଏ ଆସୁଛି, କିଏ ଆସୁଛି, କାଲି ଆପଣ ସେମାନଙ୍କୁ ଦେଖିବେ, ସେମାନେ ଆସୁଛନ୍ତି, କଣ ଆଲୋଚନା କରୁଛନ୍ତି, କଣ କହିବେ, ଆପଣ ନିଜେ ଦେଖିବେ। 4 ଦିନ ଚାଲିବ। କିନ୍ତୁ ଆପଣମାନଙ୍କ ସମସ୍ତଙ୍କ ଉତ୍ସାହଜନକ ସମର୍ଥନକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗଣମାଧ୍ୟମ ତରଫରୁ ଧନ୍ୟବାଦ ଜଣାଇବି କି ଏଟା କେବଳ ରାଜନୈତିକ ଚିନ୍ତାଧାରା ଗୋଟେ ନୁହେଁ, ଇଏ ଓଡ଼ିଶା ଯୁବପିଢ଼ି ପାଇଁ ଗୋଟେ ଭବିଷ୍ୟତର କାର୍ଯ୍ୟପନ୍ଥା ବା ଏଟା ନିରନ୍ତର। ଇନଭେଷ୍ଟ ଇନ୍ ଓଡ଼ିଶା ଗୋଟେ ପଲିଟିକାଲ ସ୍ଲୋଗାନ କି ଗୋଟେ ଡିପାର୍ଟମେଣ୍ଟାଲ ସ୍ଲୋଗାନ ନୁହେଁ କି ଆଜି ହେବ, 5 ଦିନ ପରେ, ଗୋଟେ ସ୍କିମାଟିକ ଜିନିଷ ନୁହେଁ। ୟାକୁ ଆମକୁ ବାରମ୍ବାର କରିବାକୁ ପଡିବ ଏବଂ ଆମ ଭିତରେ ଯୋଉ ପ୍ରତିଭା ଅଛି ବା ଆମର ଯୋଉ ଚାହିଦା ଅଛି, ଏଟା ଆମ ଯୁବପିଢ଼ିକୁ କିଭଳି ଭାବରେ ସୁଦୃଢ଼ କରିବ, ଦେଶର ବା ରାଜ୍ୟର ଅର୍ଥନୀତି କେମିତି ସୁଦୃଢ଼ ହେବ, ସେ ଦିଗରେ ଏଟା ନିରନ୍ତର ପ୍ରୟାସ। ତ ସରକାର ୟାକୁ 2016 ମସିହାରୁ ସିରିୟସଲି ଆରମ୍ଭ କରିଛନ୍ତି ଏବଂ ଏଟା ସବୁଦିନ ଚାଲିବା ଉଚିତ। ଏବଂ ଇଏ ଯୋଉ କାର୍ଯ୍ୟକ୍ରମକୁ ମଧ୍ୟ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଉତ୍ସାହ ରହିବା ଉଚିତ, କାହିଁ ୟା ଉପରେ ଓଡ଼ିଶାର ଭବିଷ୍ୟତ ପିଢ଼ି ଯେଉଁମାନେ ଅଛନ୍ତି, ଯୁବପିଢ଼ି, ସେମାନେ ଇନଭେଷ୍ଟ ଇନ୍ ଓଡ଼ିଶା ଉପରେ ନିଶ୍ଚିତ ଭାବେ ନିର୍ଭରଶୀଳ ରହିବେ। କି 2036 ସଂକଳ୍ପ ଅଛି ଆମର କି ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟ ଭିତରେ ଗଣାଯିବା ଉଚିତ। ଆମେ କ୍ଷୁଧାମୁକ୍ତ ଓଡ଼ିଶା କଲେ, ଚାଷୀଙ୍କ ଉପରକୁ ଉଠାଇଲେ, ବୈଷୟିକ ଶିକ୍ଷା ପ୍ରଦାନ କଲେ, ନେକ୍ସଟ ଷ୍ଟେପଟା କ'ଣ? ଶିଳ୍ପାୟନ। ଯାହାକୁ ପ୍ରଶ୍ନ ଚାକିରି କଥା ପ୍ରଶ୍ନ ଉଠାନ୍ତି। ଶିଳ୍ପାୟନ ହେଲେ, ଇନଭେଷ୍ଟମେଣ୍ଟ ଆସିଲେ ଚାକିରି ଏଇଠି ସୃଷ୍ଟି ହେବ। ଲୋକ ଆଉ ସରକାର ଉପରେ ଡିପେଣ୍ଡେଣ୍ଟ ନୁହଁ, ଆତ୍ମସ୍ୱାବଲମ୍ବୀ ହେବେ, ଆତ୍ମସ୍ୱାଭିମାନ ବଢିବ। ମାନେ ମୋଟ ଉପରେ କହିଲେ ଓଡ଼ିଆ ପ୍ରାଇଡ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୌଜନ୍ୟରେ ଆଜି ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2022 ଶୁଭାରମ୍ଭ କରାହେଲା ଏବଂ ଆଜି ଆମେ ଆପଣମାନେ ଦେଖିବାକୁ ପାଇଥିବେ ପ୍ରାୟ 3000 ଦର୍ଶକ ବନ୍ଧୁ ଏଠି ଥିଲେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଆସୋସିଏସନ, ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଇଣ୍ଡଷ୍ଟ୍ରି ଆସୋସିଏସନ୍ସରେ ବନ୍ଧୁମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଜି ତ ଆମର କାର୍ଯ୍ୟକ୍ରମଟା ଆରମ୍ଭ ହେଲା ଏବଂ ମୁଖ୍ୟତଃ ସାଂସ୍କୃତିକ ପରିବେଶରେ କାର୍ଯ୍ୟକ୍ରମ ଥିଲା। ମେନ୍ କାର୍ଯ୍ୟକ୍ରମ ଆମର ଆସନ୍ତାକାଲି ସକାଳେ 10:30ରୁ ଆରମ୍ଭ ହେବ, ଯେଉଁଥିରେ କି ଆମର ବିଭିନ୍ନ ସେକ୍ଟରରୁ agriculture, food processing, tourism, textiles, agri business, chemicals, petrochemicals, steel, steel downstream ଏବଂ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆଜରୁ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିବେ, ଯୋଗ ଦେବେ ଏବଂ ଆମେ ଆଶା କରୁଛୁ ଆସନ୍ତା କାଲିର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହିବେ। ଏବଂ ଆମ କାର୍ଯ୍ୟକ୍ରମରେ ଯେଉଁ ଆମର ରୂପରେଖା ତିଆରି କରାଯାଇଛି, ଓଡ଼ିଶାରେ ଯେଉଁ ଶିଳ୍ପାୟନ ଅଛି, ଶିଳ୍ପାୟନକୁ ବ୍ରଡ ବେସ୍ କରିବା।
ଏବଂ ମାତ୍ର ଗୋଟିଏ ସେକ୍ଟରରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ନ ଦେଖିକରି ଅନ୍ୟ ଯେଉଁ ସବୁ ସେକ୍ଟରରେ ଯେଉଁଥିରେ ଆମେ ଏତେ ଇଣ୍ଡଷ୍ଟ୍ରିଆଲାଇଜେସନ ଏପର୍ଯ୍ୟନ୍ତ କରିପାରୁନୁ, ସେ ସେକ୍ଟରକୁ ଆମେ କେମିତି ଗୁରୁତ୍ୱ ଦେଇପାରିବା, ତାହା ଉପରେ ଆମ ପ୍ରୟାସ ରହିବ। ଇଣ୍ଡଷ୍ଟ୍ରିଆଲ ପଲିସି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏଠି ଅନାବରଣ କରିବେ। ତେଣୁ ଆମେ ଅପେକ୍ଷା କରିବା ସେ ପଲିସି କାଲି ପରେ। ନାଇଁ, ଇନିସିଏଟିଭ ଯାହା ମୁଁ କହିଲି, ଆମର ଯେଉଁ ନୂଆ ସବୁ ସେଗମେଣ୍ଟ ଅଛି, ଯେଉଁ ସେଗମେଣ୍ଟରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରି ହେଇପାରୁନାହିଁ, ଯେମିତି ଟୁରିଜମ ହେଲା କି ଟେକ୍ସଟାଇଲ୍ସ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ପେଟ୍ରୋକେମିକାଲ୍ସ ହେଲା, କେମିକାଲ୍ସ ହେଲା, जो ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି ଅଛି, ଯେଉଁଥିରେ କ୍ୟାପିଟାଲ ଇଣ୍ଟେନ୍ସିଟି ଏତେ ନାହିଁ କିନ୍ତୁ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଟି ବେଶୀ ଅଛି, ସେ ଇଣ୍ଡଷ୍ଟ୍ରିକୁ କେମିତି ପ୍ରୋତ୍ସାହନ ଦିଆଯାଇପାରିବ, ସେହା ଆମର ଇଣ୍ଡଷ୍ଟ୍ରିଆଲ ପଲିସି 2022ରେ ଫୋକସ୍ ରହିବ। ଆସନ୍ତାକାଲି ପ୍ରାୟ ପ୍ରତ୍ୟେକ ସେକ୍ଟରରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସୁଛନ୍ତି। ମେଟାଲର୍ଜି ସେକ୍ଟରରୁ, ଟେକ୍ସଟାଇଲ୍ସରୁ, chemicals, petrochemicals, tourism, information technology, electronics, capital goods, consumer goods, ସବୁ ସେଗମେଣ୍ଟରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କାଲି ଯୋଗଦାନ। ମିଶନ ଶକ୍ତି ଉପରେ ଆମର 3 ତାରିଖ ଦିନ ୱିମେନ୍ ଏଣ୍ଟରପ୍ରେନରସିପ୍ ଉପରେ ବହୁତ ବଡ଼ ପ୍ରୋଗ୍ରାମ ଅଛି, ଯେଉଁଥିରେ ପ୍ରାୟ 3000ରୁ ଅଧିକ ଆମର ଯେଉଁ ମିଶନ ଶକ୍ତିରେ ଯେଉଁ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ସେମାନେ ଆସିବେ ଏବଂ ତାଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଛି, ପ୍ରଡକ୍ଟ ଏବଂ ସର୍ଭିସେସ୍ କିପରି ଭାବରେ ସେମାନେ ମାର୍କେଟକୁ ଓରିଏଣ୍ଟେସନ କରିକି ଆହୁରି ଉନ୍ନତି କରିପାରିବେ, ସେ କାର୍ଯ୍ୟକ୍ରମ 3 ତାରିଖରେ ଅନୁଷ୍ଠିତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ 11ଟି କଣ୍ଟ୍ରିରୁ ନିବେଶକମାନେ ଆସିକରି ଅଛନ୍ତି। ଆମେ ଆଶା କରୁଛୁ ଆସନ୍ତା 2-3 ଦିନ ଭିତରେ ଆହୁରି ତିନିଟି କଣ୍ଟ୍ରିରେ ନିବେଶକମାନେ ଆସିବେ। ଆଜି ପର୍ଯ୍ୟନ୍ତ ଆସିକରି ପହଞ୍ଚିଛନ୍ତି Japan, Germany, Norway, Indonesia, Bangladesh, Nepal, Australia, Belgium, Israel.
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।